ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନର ମାହୋଲ ଚାଲିଥିଲା ବେଳେ ବର୍ତ୍ତମାନ ଟାଇମରେ ଆସିଯାଇଛି ଗୋଟେ ବଡ଼ ଖବର, ଯେଉଁଠାରେ କି ନିର୍ବାଚନ ହିଂସାକାଣ୍ଡ ଘଟିଛି। ନିର୍ବାଚନ ହିଂସାକାଣ୍ଡରେ 7 ଜଣ ଆହତ ହୋଇଛନ୍ତି, ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଚାଲନ୍ତୁ ପୁରା ରିପୋର୍ଟ ଦେଖିନେବା। ତ ରାଜ୍ୟରେ ଏକ ନିର୍ବାଚନୀ ହିଂସା ଘଟିଯାଇଛି। ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କୁ ଭୁଜାଲି ମାଡ଼, ଲହୁଲୁହାଣ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଘଟଣାଟି ବର୍ତ୍ତମାନ ଟାଇମରେ ଆସିଯାଇଛି। ଭସ୍ମା ଥାନା ଅନ୍ତର୍ଗତ ରାୟବଗା ଗାଁରେ ନିର୍ବାଚନୀ ହିଂସା ଘଟିଛି। ଖବର ଅନୁଯାୟୀ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କ ସମେତ 5 ଜଣଙ୍କୁ ଭୁଜାଲି ଆକ୍ରମଣ ହୋଇଛି। ଘଟଣା ପଛରେ ବିଜେପି କର୍ମୀ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ଖବର ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ସର୍ଗିପାଲି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ସଂରକ୍ଷିତ ଆସନ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ଦୁଇ ଭାଇ ରାତି 1:45ରେ ସର୍ଗିପାଲିର ଏକ ଗାଁକୁ ଯାଇଥିଲେ। ଯୋଗେଶ ସିଂଙ୍କ ଦୁଇ ଭାଇ ନରେଶ ପ୍ରତାପ ସିଂ ଏବଂ ରିତେଶ ସିଂ ଏବଂ ତାଙ୍କ ସହଯୋଗୀ ସୁମନ୍ତ ପଟେଲଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି। ପ୍ରାଥମିକ ଖବରରୁ ଜଣାପଡ଼ିଛି ଯେ ଗତକାଲି ରାତିରେ 500 ଜଣ ଲୋକ ସେଠାକୁ ଆସିଥିଲେ ଏବଂ ବିଜେଡି ଲାଗି ପଇସା ବାଣ୍ଟୁଛ ବୋଲି କହି ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ।